ରାଜ୍ୟରେ କରୋନାରେ ଆଉ ଜଣେ ପ୍ରାଣ ହରାଇଛନ୍ତି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ପୂର୍ବରୁ ଜଣେ ମୃତ୍ୟୁବରଣ କରିସାରିଥିବା ବେଳେ ଆଜି ଆଉ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଦ୍ୱିତୀୟ କରୋନା ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ତା ସହିତ ଆଉ ଜଣେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ରାଜ୍ୟରେ 177ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଭିତରେ 176 ଜଣ ଆକ୍ରାନ୍ତ ରହିଥିଲେ ଏବଂ ଆଜି ଯେତେବେଳେ ଆଉ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ଏହି ସଂଖ୍ୟା 177ରେ ପହଞ୍ଚୁଛି ଏବଂ ବର୍ତ୍ତମାନ ସମୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 115 ରହିଛି। ସୁସ୍ଥ ହୋଇଛନ୍ତି 60 ଜଣ ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 2ରେ ପହଞ୍ଚିଛି। ଆଜି ଆଉ ଜଣେ ପ୍ରାଣ ହରାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ତେବେ କେତେ ନମ୍ବର ଏହି ଆକ୍ରାନ୍ତ ରହିଛନ୍ତି, ଯିଏ ପ୍ରାଣ ହରାଇଛନ୍ତି ସେ କେତେ ନମ୍ବର ଆକ୍ରାନ୍ତ ରହିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଥିଲା ଏବଂ ସେ ବାବଦରେ ବର୍ତ୍ତମାନ ସମୟରେ କିଛି ସୂଚନା ଆସିନି। କିନ୍ତୁ 2ରେ ପହଞ୍ଚିଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏହାରି ଭିତରେ ଯାହା ବଡ଼ ଖବର ଆସୁଛି, ମୃତକ ଖୋର୍ଦ୍ଧା ଜିଲ୍ଲାର ବୋଲି ଯାହା ବଡ଼ ଅପଡେଟ୍ ଆସୁଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ରହିଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ରାଜ୍ୟରେ 2ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା, ଏହାରି ଭିତରେ ଆଉ ଜଣେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ କ'ଣ ସୂଚନା ମିଳିପାରୁଛି?
ନିଶ୍ଚୟ ଭାବରେ ରୀମା, ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, ଯେତେବେଳେ କରୋନାକୁ ମୁକାବିଲା କରୁଛନ୍ତି ଏବଂ ସୁସ୍ଥ ହେଉଛନ୍ତି ଏବଂ ଏହାରି ଭିତରେ ଗୋଟେ ବଡ ଅପଡେଟ୍ ଆସିଛି। ଖୋର୍ଦ୍ଧା ଜିଲ୍ଲାର ଯେଉଁ ଆକ୍ଟିଭ କେସ୍ ଥିଲା, ସେଥିରୁ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ସାମ୍ନାକୁ ଆସିଛି। ଓଡ଼ିଶାରେ କରୋନା ରୋଗରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହେଇଛି। ପୂର୍ବରୁ ଗତ ଏପ୍ରିଲ 7 ତାରିଖରେ ଝାରପଡ଼ାର 72 ବର୍ଷୀୟ ଯେଉଁ ବୟସ୍କ ଲୋକ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ବିଭିନ୍ନ ରୋଗ ଥିଲା, ତାଙ୍କର ମୃତ୍ୟୁବରଣ ହେଇଥିଲା କରୋନାରେ। ସେତେବେଳେ ଏପ୍ରିଲ 7 ତାରିଖ ଓଡ଼ିଶାରେ ପ୍ରଥମ ମୃତ୍ୟୁ ଥିଲା। ଆଜି ହେଉଛି ଦ୍ୱିତୀୟ ମୃତ୍ୟୁ ଏବଂ ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ସୂଚନା ରହିଛି ଏବଂ ତାଙ୍କର ମୃତ୍ୟୁ ହେଇଛି। ଏବଂ ବିଶେଷ କରି ଆଙ୍କର ବୟସ କେତେ, ଇଏ କେଉଁଠି ଟ୍ରିଟମେଣ୍ଟ ହଉଥିଲେ, ସେ ନେଇ ମଧ୍ୟ କୌଣସି ଅପଡେଟ ବା କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇନି। ଯଦି ଭୁବନେଶ୍ୱର କଥା କୁହାଯାଏ, ଭୁବନେଶ୍ୱରରେ ମୋଟ 47ଟି କେସ୍, 47ଟି ପଜିଟିଭ କେସ୍ ଆସିଥିଲା। ସେଥିମଧ୍ୟରୁ 31 ଜଣ ସୁସ୍ଥ ହେଇଥିଲେ, 15 ଜଣ ମଧ୍ୟ ଆକ୍ଟିଭ ଅଛନ୍ତି। ଆକ୍ଟିଭ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି ଏବଂ ତାଙ୍କର ବୟସ କେତେ, କେଉଁଠି ଟ୍ରିଟମେଣ୍ଟ ହଉଥିଲେ, ଅପେକ୍ଷା କରିବା, ସ୍ୱାସ୍ଥ୍ୟ ବିଭାଗର ଏକ ବଡ ସୂଚନା ମଧ୍ୟ ଆସିବ। କିନ୍ତୁ କୁହାଯାଇପାରେ ଓଡ଼ିଶାରେ ଇଏ ହେଉଛି ଦ୍ୱିତୀୟ କରୋନା ମୃତ୍ୟୁ। ପ୍ରଥମ ମୃତ୍ୟୁ ଏପ୍ରିଲ 7 ତାରିଖ ହୋଇଥିଲା ଝାରପଡ଼ାର, ତାଙ୍କର ବୟସ 72 ଥିଲା। ତାପରେ ଆପଣ ଜାଣିଥିବେ ଏପ୍ରିଲ 20ରେ ଯୋଉ ମେଦିନପୁର କୋଲକାତାର ଜଣେ ଯୋଉ ଆସିକି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ମୃତ୍ୟୁ ଥିଲା। ଯେହେତୁ ତାଙ୍କୁ ଏଇଥିପାଇଁ କାଉଣ୍ଟ କରାଯାଉନଥିଲା, ସେ ଓଡ଼ିଶାର ଲୋକ ନୁହେଁ, ସେ ମେଦିନପୁର ଆସିଥିଲେ, ତାଙ୍କ ମୃତ୍ୟୁ ହେଇଥିଲା। ତେଣୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଇଏ ହେଉଛି ଦ୍ୱିତୀୟ ମୃତ୍ୟୁ ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଆସିଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି ଯେତିକିଟା କେସ୍ ଆସିଛି, 177, 177ଟି କେସ୍ ଆସିଛି, ସେଥିମଧ୍ୟରୁ 60 ଜଣ ସୁସ୍ଥ ହେଇଛନ୍ତି, 115 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଏବଂ 60 ଜଣ ଆପଣ ଜାଣିଥିବେ ଅଧିକ ମାତ୍ରାରେ ଓଡ଼ିଶାରେ ଧୀରେ ଧୀରେ ସୁସ୍ଥ ହଉଥିଲେ, କିନ୍ତୁ ବହୁତ ଦିନ ପରେ ଆପଣ ଦେଖନ୍ତୁ, ଗୋଟିଏ ମାସ ଏପ୍ରିଲ 7 ତାରିଖରେ ଯାହା ଓଡ଼ିଶାରେ ଫାଷ୍ଟ ଡେଥ୍ କେସ୍ ସାମ୍ନାକୁ ଆସିଥିଲା, ଫାଷ୍ଟ ମୃତ୍ୟୁ ହେଇଥିଲା, ତାପରେ ଓଡ଼ିଶାରେ ସେଭଳି କିଛି କେସ୍ ଆସିନଥିଲା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ସୁଦ୍ଧା 115 ଜଣ ଆକ୍ଟିଭ ରହିଛନ୍ତି। ଭୁବନେଶ୍ୱର କଥା ଯଦି କୁହାଯାଏ, 47ଟିରୁ 15 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ତାଙ୍କ ଭିତରୁ ମଧ୍ୟ କିଛି ବୟସ୍କ ଲୋକ ଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ବୟସ୍କ ଲୋକଙ୍କ ଭିତରୁ ବୋଧହୁଏ ଏଇ ଜଣ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହେଇଛି, ହୁଏତ ସେ ବୟସ୍କ ହେଇପାରନ୍ତି। ଅପେକ୍ଷା କରିବା, ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ତାଜା ତଥ୍ୟ ଆସିବ, ଆଙ୍କର ବୟସ କେତେ, ଆଙ୍କ ଘର କୋଉଠି ଏବଂ ଇଏ କୋଉଠି ଟ୍ରିଟମେଣ୍ଟ ହଉଥିଲେ, ଏନେଇ ମଧ୍ୟ ସବିଶେଷ ତଥ୍ୟ ଆଶା କରିବା ଦିଆଯିବ। କିନ୍ତୁ ହଠାତ୍ ଆପଣ ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ସାରା ରାଜ୍ୟରେ ଯୋଉ ଚିତ୍ର ଆସୁଥିଲା, 24 ଘଣ୍ଟାରେ ସର୍ବାଧିକ ମୃତ୍ୟୁ ଆସିଥିଲା, ଯାହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରୁଥିଲେ। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହେଇଛି। ଖୋର୍ଦ୍ଧାର ଏ ବ୍ୟକ୍ତି ବିଶେଷ ଭୁବନେଶ୍ୱର ପଜିଟିଭ ବାହାରିଥିଲା, ସେଇ ତାଲିକାରେ ମଧ୍ୟ ଥିଲେ। ତାଙ୍କର ବୟସ କେତେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯିବ। ଏବଂ ଏହାରି ଭିତରେ ଆଉ ଏକ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି। ଆଉ ଗୋଟିଏ ପଜିଟିଭ ମଧ୍ୟ ଆସିଛି ଏବଂ ଏଇ ପଜିଟିଭ ଜଣ ଗଞ୍ଜାମ ଜିଲ୍ଲାର, ଅର୍ଥାତ୍ ଗଞ୍ଜାମରେ ମଧ୍ୟ ଏ ସଂଖ୍ୟା ବଢିବାରେ ଲାଗିଛି। ଗଞ୍ଜାମରେ ମଧ୍ୟ ରୋକ ଲାଗୁନି। ଆପଣ ଦେଖନ୍ତୁ, ଆଜି ଏକ ପଜିଟିଭ ବାହାରିଛି। ଗଞ୍ଜାମରେ ମୋଟ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 4ରେ, 4ରୁ 4 ଆକ୍ଟିଭ ରହିଛନ୍ତି। ଗତକାଲି ଆପଣ ଦେଖିଥିବେ ଗୋଟିଏ ଦିନରେ କିଭଳି ଭାବରେ ଆସୁଥିଲା ବାଲେଶ୍ୱର, ତା ସହିତ ରାଉରକେଲା, ତାପରେ ଗଞ୍ଜାମ, ଏଇଭଳି ପଜିଟିଭ ଲଗାତାର ଭାବେ ଆସୁଥିଲା। ବର୍ତ୍ତମାନ ଯଦି କୁହାଯାଏ ଗଞ୍ଜାମରେ 4ଟି ପଜିଟିଭ ଆସିଛି। 4ଟି ପଜିଟିଭ, ଗତକାଲି 3ଟି ପଜିଟିଭ ସୂଚନା ଦିଆଯାଇଥିଲା। 3ଟି ପଜିଟିଭ ହେଉଛନ୍ତି ସୁରତ ଲିଙ୍କ ଏବଂ ଇଏ ଯୋଉ ଚତୁର୍ଥ ପଜିଟିଭ ଆସିଛନ୍ତି ସାମ୍ନାକୁ, ଇଏ ମଧ୍ୟ ସୁରତ ଲିଙ୍କ ବୋଲି ଯାହା ମଧ୍ୟ ସୂଚନା କିଛି ମାତ୍ରାରେ ଆସୁଛି। କିନ୍ତୁ କୋଉଠି ନା କୋଉଠି ରାଜ୍ୟରେ ଏଭଳି ସ୍ଥିତି ଯେତେବେଳେ ଆସୁଛି, ସୁସ୍ଥଙ୍କ ସଂଖ୍ୟା ଯେତେବେଳେ ବଢୁଥିଲା, ଗୋଟେ ଓଡିଶାର ଗୋଟେ ଆଶ୍ୱସ୍ତି ଯେ
ନିହାତି ଭାବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, ମୃତକଙ୍କୁ ନେଇ କେତେ ନମ୍ବର ଆକ୍ରାନ୍ତ ରହିଥିଲେ ଏବଂ କେଉଁ ଅଞ୍ଚଳର ରହିଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ତା ଉପରେ ନଜର ରହିବ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।